200 ରନରେ ଜିତିଲା ଭାରତ। ୱେଷ୍ଟଇଣ୍ଡିଜକୁ ନିଜ ମାଟିରେ ପରାସ୍ତ କଲା ଭାରତ। 2-1ରେ ସିରିଜ ଉପରେ କବ୍ଜା କଲା ଭାରତ। ବିସ୍ଫୋରକ ବ୍ୟାଟିଂ ସହ ଘାତକ ବୋଲିଂ ଦ୍ୱାରା ସିରିଜର ଶେଷ ମ୍ୟାଚକୁ ଜିତି ନେଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 351 ରନ୍ ସଂଗ୍ରହ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ 35.3 ଓଭରରେ 151 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। 85 ରନ୍ କରିଥିବା ଶୁଭମନ ଗିଲଙ୍କୁ ପ୍ଲେୟର ଅଫ୍ the ମ୍ୟାଚ୍ର ଆୱାର୍ଡ ମିଳିଥିଲା। ପୁରା ସିରିଜରେ ଉତ୍ତମ ବ୍ୟାଟିଂ କରିଥିବା ଈଶାନ କିଶନଙ୍କୁ ପ୍ଲେୟର ଅଫ୍ the ସିରିଜର ଆୱାର୍ଡ ମିଳିଥିଲା। ଭାରତର ଦୁଇ ଷ୍ଟାର ବ୍ୟାଟର ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଏହି ମ୍ୟାଚରେ ଖେଳାଇ ନଥିଲା ଟିମ୍ ମ୍ୟାନେଜମେଣ୍ଟ। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଠାକୁର ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ମୁକେଶ ତିନୋଟି ଓ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିଲେ। ୱେଷ୍ଟଇଣ୍ଡିଜ ପକ୍ଷରୁ ମୋତି ସର୍ବାଧିକ 39 ରନ୍ କରିଥିଲେ। ଦଳ ପକ୍ଷରୁ ରୋମାରିଓ ସେଫର୍ଡ ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ। ଏହାପରେ ୱେଷ୍ଟଇଣ୍ଡିଜ ସହିତ ଦ୍ୱିପାକ୍ଷିକ ଟି-20 ସିରିଜ ଖେଳିବ ଭାରତ।